ରାଜଧାନୀର ରାଜରାସ୍ତାରେ ନିଖିଳ ଓଡ଼ିଶା ଠିକାଦାର ସଂଘ। ତାର କାରଣ ହେଉଛି ନବୀନ ସରକାରଙ୍କର ଅବହେଳା। ଅବହେଳା ଏଇଥିପାଇଁ, ତେବେ ରାଜ୍ୟରେ ଯଦି ଠିକାଦାରର ଆବଶ୍ୟକତା ନାହିଁ, ତେବେ କ'ଣ ପାଇଁ ରହିବେ ଠିକାଦାର ସଂଘ? ଯଦି ରାଜ୍ୟରେ ଠିକାଦାରର ଆବଶ୍ୟକତା ଅଛି, ତେବେ ଏଙ୍କର ମଧ୍ୟ କାମ ବି ବହୁତ କିଛି ଅଛି, ବାକି ଅଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାର ଉନ୍ନତି କହିଲେ ବୋଧହୁଏ ଏଇମାନଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥାଏ। କିନ୍ତୁ ଆଜି କାହିଁକି ଅବହେଳା ହେଇଗଲେ? ତ ଏଥିପାଇଁ ରାଜଧାନୀର ରାଜରାସ୍ତାରେ ଆଜି ସମ୍ପୂର୍ଣ୍ଣ ଓଡ଼ିଶାର 30ଟା ଜିଲ୍ଲାର ଠିକାଦାର ସଂଘ ଆସି ବସି ସାରିଛନ୍ତି। ହଜାର ହଜାର ଠିକାଦାର ନିଜର ଦାବି ସରକାରଙ୍କ ପାଖରେ ଜଣାଇବା ପାଇଁ ଯଥା ଚେଷ୍ଟା କରିଛନ୍ତି, କିନ୍ତୁ ଦୀର୍ଘ 16 ଦିନରୁ ଉର୍ଦ୍ଧ୍ୱ ହେଲା ପରେ ମଧ୍ୟ ସରକାରଙ୍କର ନିୟତା ଆସିନାହିଁ। ସରକାର ପଚାରୁନାହାନ୍ତି। ସରକାରଙ୍କ ତନ୍ତ୍ର, ସରକାରଙ୍କ ମନ୍ତ୍ର, ସରକାରଙ୍କ ଯନ୍ତ୍ର ସବୁକିଛି ଠିକ୍ ଅଛି, କିନ୍ତୁ ଅବହେଳା ଠିକାଦାର ସଂଘ। ତ ଆମ ସହିତ ଯୋଡ଼ି ହେଇଛନ୍ତି ନିଖିଳ ଓଡ଼ିଶା ଠିକାଦାର ସଂଘର ସମସ୍ତ ଠିକାଦାର ମହୋଦୟମାନେ। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା ଆଉ ପଚାରି ବୁଝିବା କ'ଣ ଆବଶ୍ୟକତା ପଡ଼ିଲା ଏ ରାଜପଥର ରାଜରାସ୍ତା। ତ ଆମେ ଯାହା ଦେଖୁଛୁ ଆଜ୍ଞା, ଆପଣ ଦୀର୍ଘ ଦିନ ଧରି ଏଠି ବସିଛନ୍ତି ଆଉ ଏଇ ଦୀର୍ଘ ଦିନ ଭିତରେ ଗୋଟେ ସବୁଠୁ ବଡ଼ ଅବ୍ୟବସ୍ଥା ଆପଣଙ୍କ ପ୍ରତି ହେଉଛି। 16 ଦିନ ହେଲା ବସିଲେଣି, କ'ଣ ଆବଶ୍ୟକତା ପଡ଼ିଲା? ତ ଆମ ସହିତ ଅଛନ୍ତି ସଭାପତି ପ୍ରଭାତ ଦାସ। ମୁଁ ଆପଣଙ୍କୁ ସିଧାସଳଖ ପଚାରିବାକୁ ଚାହିଁଛି, ସରକାର ଦୁର୍ବଳ ଅଛନ୍ତି ନା ସରକାରଙ୍କ ସବଳ ନୀତି ଆପଣଙ୍କୁ ଦମନ କରୁଛି?
ସରକାର ଓଡ଼ିଶାକୁ ଅବହେଳା କରି ଚାଲିଛନ୍ତି, ଓଡ଼ିଆଙ୍କୁ ଅବହେଳା କରି ଚାଲିଛନ୍ତି। ଓଡ଼ିଶା ଓଡ଼ିଆଙ୍କ କହିଲେ କେବଳ ଦୁଇଟି ଗୋଷ୍ଠୀ ଅଛନ୍ତି ବ୍ୟବସାୟୀ, ସେମାନେ ହେଲେ ଠିକାଦାର ଆଉ କିଛି ଛୋଟ ଦୋକାନୀ। ନା ଓଡ଼ିଆଙ୍କ ହାତରେ ଅଛି ଖଣି, ନା ଖାଦାନ, ନା ଶିଳ୍ପ, ନା ବାଣିଜ୍ୟ, ନା କିଛି। ତେଣୁ ସରକାର ଏଇ ଯେଉଁ ଓଡ଼ିଶାର ଠିକାଦାରମାନଙ୍କୁ ଅବହେଳା କରି ଚାଲିଛନ୍ତି ଦୀର୍ଘ ବର୍ଷ ଧରି, ଇଏ ଅତି ଅକ୍ଷମଣୀୟ ଏବଂ ଇଏ ଓଡ଼ିଶାକୁ ମାନେ ଅର୍ଥନୈତିକ ହିସାବରେ ଓଡ଼ିଆଙ୍କୁ ପଙ୍ଗୁ କରିଦେଲାଣି। ତେଣୁ ସରକାରଙ୍କୁ ମୋର ଅନୁରୋଧ ଏବଂ ଆପଣଙ୍କ ମାଧ୍ୟମରେ ଅନୁରୋଧ ଯେ ସରକାର ତାଙ୍କର ନକାରାତ୍ମକ ନୀତି ପରିବର୍ତ୍ତନ କରନ୍ତୁ, ଓଡ଼ିଶାକୁ ସକ୍ଷମ କରନ୍ତୁ ଏବଂ ଓଡ଼ିଆ ଏବଂ ଓଡ଼ିଶାକୁ ଦୃଢ଼ କରନ୍ତୁ।
ଓଡ଼ିଶାର ବିକାଶ କହିଲେ ଠିକାଦାରକୁ ବୁଝାଏ। ଠିକାଦାର ଯଦି କାମ ନ ନେବ, ଓଡ଼ିଶାର ବିକାଶ ହେଇପାରିବନି, ଓଡ଼ିଶାର ଉନ୍ନତି ହେଇପାରିବ, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇପାରିବନି। ତେବେ ଆଜି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଥିବା ସେଇ ଜାତିଟାକୁ ମାରିଦେବା ପାଇଁ ଓଡ଼ିଶା ସରକାରଙ୍କ ମସୁଧା କାହିଁକି?
ଆପଣ ଜାଣିଛନ୍ତି, ଯେତେବେଳେ ନବୀନ ସରକାର ଗଢ଼ିଲେ, ସରକାରକୁ ଆସିବା ପରେ ଓଡ଼ିଶାର ବହୁ ପ୍ରତିଷ୍ଠିତ ଠିକାଦାରଙ୍କୁ ନେଇକରି ଜେଲରେ ଭର୍ତ୍ତି କରିଦେଲେ। ଲକ୍ଷ୍ୟ ଗୋଟିଏ ଥିଲା ଯେ ଓଡ଼ିଆଙ୍କ ମେରୁଦଣ୍ଡକୁ ଭାଙ୍ଗିଦିଅ। ଓଡ଼ିଆଙ୍କ ମେରୁଦଣ୍ଡ ଭାଙ୍ଗିଦେଲେ ବାହାର ଠିକାଦାରଙ୍କୁ ଏଠିକୁ ଓଡ଼ିଶାକୁ ଆଣିହେବ ଏବଂ ସେମାନଙ୍କ ମାଧ୍ୟମରେ ଓଡ଼ିଶାକୁ ଲୁଟ୍ କରିବା ସମ୍ଭବ ହେବ। ବର୍ତ୍ତମାନ ଓଡ଼ିଶା ଲୁଟ୍ ଚାଲିଛି। ଆପଣମାନେ ଦେଖିଥିବେ, ନିର୍ମାଣ ସୌଧ ତିଆରି ହେଇଛି, ଓଡ଼ିଆ ଠିକାଦାର କରିଛନ୍ତି 1150 ଟଙ୍କା, 1100 ଟଙ୍କା ସ୍କୋୟାର ଫୁଟରେ। ସେଇ ଜାଗାରେ ତା ସାମ୍ନାରେ ଯେଉଁ ଖାରବେଳ ଭବନ ଅଛି, ତାକୁ ଲାର୍ସେନ୍ ଟୁବ୍ରୋ ବୋଲି ଗୋଟେ ସଂସ୍ଥାକୁ ଦେଇ 5000, ସବୁଯାକ ମିଶିଲେ 5500 ଟଙ୍କା ସ୍କୋୟାର ଫୁଟରେ କରେଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ, ଓଡ଼ିଆଙ୍କୁ ଦରିଦ୍ର କର ଏବଂ ବାହାର ଠିକାଦାରଙ୍କୁ ଆଣିକିରି ଓଡ଼ିଶାରେ କାମ ଦିଅ। ବର୍ତ୍ତମାନ ବାହାର ଠିକାଦାର ମାନେ ଆସିକିରି ଓଡ଼ିଶାରେ ପ୍ରାୟ 80%, 90% କାମ କରୁଛନ୍ତି। ଓଡ଼ିଆମାନେ ତଳିତ, ଓଡ଼ିଆ ଠିକାଦାର ତଳିତଳାନ୍ତ ହେଇଗଲେଣି। ସରକାର ଯଦି ତାଙ୍କର ନକାରାତ୍ମକ ଯେଉଁ ନୀତିକି ଯଦି ପରିବର୍ତ୍ତନ ନ କରନ୍ତି, ତାହେଲେ ଏଇ ଜାତି ଧ୍ୱଂସ ପାଇଯିବ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସରକାର ଶୀଘ୍ର ଆଖି ଖୋଲନ୍ତୁ ଏବଂ ତାଙ୍କର ଯେଉଁ ନକାରାତ୍ମକ ମାନସିକତାକୁ ଓଡ଼ିଆଙ୍କ ପ୍ରତି ତାକୁ ପରିବର୍ତ୍ତନ କରନ୍ତୁ।
ହାଇକୋର୍ଟ ଆପଣଙ୍କ ଫେଭରରେ ଆସିଛନ୍ତି, କିନ୍ତୁ ହାଇକୋର୍ଟଙ୍କ ରାୟକୁ ମଧ୍ୟ ସରକାର ଶୁଣୁନାହାନ୍ତି। ଏ କ'ଣ ସରକାରଙ୍କର କେଉଁ ମାନସିକତାକୁ ସୁହାଉଛି?
ସରକାରଙ୍କ ମାନସିକତା ହେଉଛି, ସେ ଖାଲି ଜିଦ୍ରେ ବସିଛନ୍ତି ସେମାନେ।
ସରକାର ଜିଦ୍ରେ ଅଛନ୍ତି।
ଜିଦ୍ ଅଛନ୍ତି କିଏ।
କ'ଣ ଆପଣ ଦାବି ତାହେଲେ କ'ଣ ରହୁଛି?
ଆମର ଓଡ଼ିଶା ଓଡ଼ିଆ ଲୋକଙ୍କର ଦାବି ରହୁଛି, ଆମେ ଓଡ଼ିଶା କଣ୍ଟ୍ରାକ୍ଟର କାମ କରିବୁ ବୋଲିକି, ଲେକିନ୍ ସେ ଚାହୁଁନାହାନ୍ତି, ସେ ବାହାର କଣ୍ଟ୍ରାକ୍ଟର ଲଗେଇକି କାମ କରିବା ପାଇଁ।
ତେବେ ଆପଣ ସମ୍ବଲପୁରରୁ ଆସିଛନ୍ତି, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପରେ ଆପଣଙ୍କର ମଧ୍ୟ ହାତ ଅଛି। ଆପଣ ସରକାର ଚାହୁଁନାହାନ୍ତି ଯେ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହଉ?
ଓଡ଼ିଶା ସରକାର ଚାହୁଁଛନ୍ତି ବାହାର ରାଜ୍ୟରୁ ଠିକାଦାର ଆମଦାନୀ କରିକିରି ଓଡ଼ିଶା ଠିକାଦାରମାନଙ୍କୁ ତଳିତଳନ୍ତା କରୁଛନ୍ତି। ଆଜି ପର୍ଯ୍ୟନ୍ତ 14.99 ଲେସ୍ରେ ଯେଉଁମାନେ କାମ କରିଛନ୍ତି, 15% APS ଦେଇ ଏପର୍ଯ୍ୟନ୍ତ ସେମାନେ ଫେରସ୍ତ ପାଇନାହାନ୍ତି। ଠିକାଦାରମାନେ ଙ୍କର ଗାଡ଼ି ଲୋନ୍, APS ଏସବୁକୁ ହିସାବ ହେଲେ ସବୁ ଠିକାଦାର ବର୍ତ୍ତମାନ ରାଜରାସ୍ତା ତଳକୁ ଓହ୍ଲେଇ ଗଲେଣି।
ତ କ'ଣ ରହିଛି? ଆପଣ ଜଣେ ଯୁବ କଣ୍ଟ୍ରାକ୍ଟର, ଆଉ ଯୁବ କଣ୍ଟ୍ରାକ୍ଟର ହିସାବରେ କ'ଣ ସରକାର ପାଖରୁ ଆଶା କରୁଛନ୍ତି? ଆପଣଙ୍କ ଦାବି, ମୁଖ୍ୟ ଦାବି କ'ଣ ରହୁଛି ସରକାର ପାଖରେ?
ହଁ, ମୁଁ ଅସିତ ବିଶ୍ୱାଳ, ଅନୁଗୁଳ ଜିଲ୍ଲାରୁ ଆସିଛି। ଆକ୍ଚୁଆଲି ଆମର ଯେଉଁମାନେ ଯୁବ କଣ୍ଟ୍ରାକ୍ଟର ରହୁଛନ୍ତି, ଯେଉଁମାନେ ଇଞ୍ଜିନିୟର, ଯେଉଁମାନେ ବେକାରୀ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଗୁଡ଼ିଏ ଆଘାତ ସୃଷ୍ଟି କରୁଛି। ବର୍ତ୍ତମାନ ନବୀନ ସରକାରଙ୍କର ଏଇ ପ୍ରକାର ମନୋଭାବ, ବହୁତ ଜଲ୍ଦି ସେମାନେ ତାଙ୍କର ଆମର ଯେତେ 10 ଦଫା ଦାବି ଅଛି, ସବୁ ଗୁଡ଼ାକ ମାନି ନେବା ଦରକାର। ଆଉ ଯୁବ କଣ୍ଟ୍ରାକ୍ଟର ମାନେ ଯେତେ ଅଛନ୍ତି, ସମସ୍ତେ ଉପକୃତ ହେବେ। ଆଉ ତାଙ୍କ ସହିତ ଯେଉଁମାନେ ବି ଉପକୃତ ହେଉଛନ୍ତି, ପରିବାର ତାଙ୍କର ଠିକାଦାରଙ୍କ ସହିତ ମିଶୁଛନ୍ତି, ଲେବରଠୁ ଆରମ୍ଭ କରି ମିସ୍ତ୍ରୀ ସମସ୍ତେ ତାଙ୍କର ଉପକୃତ ହେବେ। ଆଉ ଏଇସବୁ ଜିନିଷ ମାନି ନେବା ଦରକାର।
ଆସନ୍ତାକାଲି ସକାଳେ ଯେଉଁ ଯୁବ କଣ୍ଟ୍ରାକ୍ଟର ଆସିବ ସାମ୍ନାକୁ, ଆସନ୍ତାକାଲି ସକାଳେ ଯେଉଁ ଯୁବ କଣ୍ଟ୍ରାକ୍ଟର ସରକାରଙ୍କ ସହିତ ଲାଇସେନ୍ସ କରିବ ଆଉ କାମ କରିବା ପାଇଁ ଚେଷ୍ଟା କରିବ, ଏଇଟା ଗୋଟେ ସରକାରଙ୍କର ନୀତି ନୁହେଁ କି ସିଏ ଯୁବ କଣ୍ଟ୍ରାକ୍ଟର ଦୂରେଇ ଯିବ ଏ ସ୍ଥାନରୁ?
ସେ ଯୁବ କଣ୍ଟ୍ରାକ୍ଟର ସମସ୍ତେ ବର୍ତ୍ତମାନ ଦୂରେଇ ଯିବାକୁ ବସିଲେଣି। ଆଉ ଏମିତି ଦେଖିବାକୁ ଗଲେ ତ ସରକାରଙ୍କର କୌଣସି ମାନେ ଚାକିରିର ବ୍ୟବସ୍ଥା ନାହିଁ। ଆଉ ଯେଉଁମାନେ ଚାହୁଁଛନ୍ତି ଯୁବ କଣ୍ଟ୍ରାକ୍ଟର ହେବା ପାଇଁ, ସେମାନେ ଏଇସବୁ ୟାଙ୍କର ନୀତି ଦେଖି ସେମାନେ ବର୍ତ୍ତମାନ ବ୍ୟାକ୍ ଫୁଟ୍କୁ ଓହ୍ଲେଇ ଗଲେଣି। ଆଉ ବର୍ତ୍ତମାନ ଆମର ଓଡ଼ିଶା ବି ଗୋଟେ ବହୁତ ବଡ଼ ମାନେ କ୍ଷତି ସହିବାକୁ ବସୁଛି।
କ'ଣ କହିବେ, ମାନେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଏବଂ ସେ ବ୍ୟବସ୍ଥା ଭିତରେ ମାନେ ସରକାର ଯେଉଁଠି ଅଛନ୍ତି, ମାନେ ତାଙ୍କର ଟାଳଟୁଳ ନୀତି ପୁରା ସ୍ପଷ୍ଟ ଦେଖାଯାଉଛି।
ମୁଁ ଭୁବନେଶ୍ୱର ଠିକାଦାର ମହାସଂଘର ସଦସ୍ୟ ସୁଶାନ୍ତ କୁମାର ପାତ୍ର। ସରକାରଙ୍କର ଯେଉଁ ଟାଳଟୁଳ ନୀତି ଚାଲିଛି, କେବଳ ସେ ଓଡ଼ିଶା ଠିକାଦାରଙ୍କୁ ମାରଣ ନୀତି ଚାଲିଛି ତାଙ୍କର। ଓଡ଼ିଶାର କୌଣସି ଠିକାଦାରକୁ ସେ ଏଠି ତିଷ୍ଠିବାକୁ ଦେବାକୁ ଚାହୁଁନାହାନ୍ତି। ବାହ୍ୟ ଠିକାଦାରକୁ ଏଠି ଆଣି, ବାହ୍ୟ ଠିକାଦାର ସଂସ୍ଥାକୁ ଏଠି ଆଣି ସେମାନଙ୍କର ତାଙ୍କ ସହିତ ଭାଗିଦାରୀ କରିକିରି କାମ କରୁଛନ୍ତି ଏବଂ ସେମାନେ କେମିତି ତାଙ୍କର ଓଡ଼ିଶା ନାଁରେ ଡେଭଲପ୍ କରିବାକୁ ଚାହିଁଛନ୍ତି। ଆମର ଏଇଠି 2014 ସେଡ୍ୟୁଲ୍ ରେଟ୍ରେ ହିଁ ଆମେ କାମ କରୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଭାରତ ସରକାର 2021 ସେଡ୍ୟୁଲ୍ରେ ରାଜ୍ୟ ସରକାରଙ୍କୁ ପରମିସନ୍ ଦେଇଛନ୍ତି, କିନ୍ତୁ ସେଇଟା ଆମେ ଏପର୍ଯ୍ୟନ୍ତ ସେ ପ୍ରାପ୍ୟଟା ପାଇପାରୁନାହୁଁ, ଯାହାଦ୍ୱାରା କି ଆମେ ତା ଦେହରେ ବହୁତ କ୍ଷତିଗ୍ରସ୍ତ ହେଉଛୁ। ଆମର କୌଣସି ତା ଦେହରେ ଲାଭବାନ ହେଇପାରୁନାହୁଁ। ଆମେ ସେଇଥିଲାଗି ସରକାରଙ୍କୁ ଆମେ ଡିମାଣ୍ଡ କରୁଛୁ ଯେ ଆମକୁ ନୂଆ ସେଡ୍ୟୁଲ୍ ରେଟ୍ ଦିଆଯାଉ, 2021 ସେଡ୍ୟୁଲ୍ ରେଟ୍ ଦିଆଯାଉ, ଯେଉଁଠି ବର୍ତ୍ତମାନ ଗୋଟେ ସାଧାରଣ ଲେବର 450 ଟଙ୍କା ନେଉଛି ଆଉ ଗୋଟେ ସାଧାରଣ ମିସ୍ତ୍ରୀ 750 ଟଙ୍କା ନେଉଛି, କିନ୍ତୁ ସେଠି ଆମକୁ ବର୍ତ୍ତମାନ ସରକାର ଆମକୁ 350 ଟଙ୍କା ଦେଉଛନ୍ତି, ଯାହାଦ୍ୱାରା କି ଆମର ବହୁତ କ୍ଷତିଗ୍ରସ୍ତ ହେଉଛୁ। ଏଇଟା ହେଉଛି ସରକାରଙ୍କ ଗୋଟେ ମାରଣ ନୀତି, ଯେମିତି ଓଡ଼ିଶାର ଠିକାଦାରଙ୍କର, ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ ଭାଙ୍ଗିବା ପାଇଁ ସେମାନେ ଚାହୁଁଛନ୍ତି।
ସର୍ବମୋଟ କହିବାକୁ ଗଲେ କେତେ ଲୋକ ଆପଣଙ୍କ ପାଖରେ କାମ କରୁଛନ୍ତି ଅଲ୍ ଓଡ଼ିଶାରେ, ଯେଉଁଟାକି ବହୁତ ବିପିଏଲ୍ ଫ୍ୟାମିଲି ମଧ୍ୟ ଅଛନ୍ତି, ଆମେ ଯାହା ଜାଣିଛୁ ଏପର୍ଯ୍ୟନ୍ତ, ଯାହା ଡାଟା ଅଛି ଆମ ପାଖରେ। ତ ଏ ବିପିଏଲ୍ ଫ୍ୟାମିଲି ଏବଂ ବିପିଏଲ୍ ଫ୍ୟାମିଲିର ତାଙ୍କ ପାଖରେ ଯେତିକି ପରିବାର ସଦସ୍ୟ ଅଛନ୍ତି, ସବୁ ମିଶାଇ ଦେଲେ ପାଖାପାଖି କ୍ରୋର୍ସରୁ ଅଧିକ ହେବେ। ତେବେ ଏତେ ବଡ଼ ଗୋଟେ vote bank, one type of ଗୋଟେ ଭୋଟ୍ ବ୍ୟାଙ୍କ, ଗୋଟେ ପଲିଟିକାଲ ପାର୍ଟିର ବି ହଉ ବା ସରକାରଙ୍କର ହଉ, ଏତେ ବଡ଼ ଭୋଟ୍ ବ୍ୟାଙ୍କକୁ ସରକାର ବେଖାତିର କରୁଛନ୍ତି।
ମୁଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ପୁରୀ ଜିଲ୍ଲାରୁ ଆସିଛି। ମୁଁ ପୁରୀ ଜିଲ୍ଲାର ଜିଲ୍ଲା ସମ୍ପାଦକ ଅଛି। ଯେ ଆପଣ ଯେଉଁ କହିଲେ, ଆମର ଓଡ଼ିଶାରେ ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଠିକାଦାର ଅଛନ୍ତି। ଯଦି 70,000ରୁ ଉର୍ଦ୍ଧ୍ୱ ଠିକାଦାର ଅଛନ୍ତି, ଯଦି ଗୋଟିଏ ଠିକାଦାର ଉପରେ 10 ଜଣ ବି ନିର୍ଭର କରୁଥାନ୍ତି ତାଙ୍କର ପରିବାର, ତା ବ୍ୟତୀତ ତାଙ୍କର ସେ ଯେତିକି ଲେବରମାନଙ୍କୁ ମଧ୍ୟ ବି ସେ ଏମ୍ପ୍ଲୟ ଦେଇଛନ୍ତି, ଚିନ୍ତା କରନ୍ତୁ ତା'ର ସଂଖ୍ୟା ନିହାତି କ'ଣ କେତେ ହେବେ। ସେ ଦୃଷ୍ଟିରୁ ସେମାନଙ୍କର ଯେହେତୁ ଆଜି ଯୁବ ସମାଜ ଆଜି ଠିକାଦାର କରିବା ପାଇଁ ଆସୁଛନ୍ତି, ସରକାରଙ୍କର କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସରକାରଙ୍କ ନିଯୁକ୍ତି ଦେବା ପାଇଁ ସେମିତି ବ୍ୟବସ୍ଥା ନାହିଁ। ସେ ଯେଉଁ ଠିକାଦାର ଯେଉଁମାନେ ଯୁବକମାନେ ଅଛନ୍ତି, ଶିକ୍ଷିତ ଯୁବକମାନେ, ସେମାନେ ଆଜି ଠିକାଦାରୀ ବେପାର କରିବା ପାଇଁ ଆଗେଇ ଆସିଛନ୍ତି, କିନ୍ତୁ ସେମାନଙ୍କୁ ସରକାର ହେୟ ଜ୍ଞାନ କରୁଛନ୍ତି। ସେମାନଙ୍କୁ ଲେବର ଠାରୁ, ମାନେ ଜଣେ ଭିକାରୀ ଠାରୁ ଆହୁରି ହୀନ ଚକ୍ଷୁରେ ଦେଖୁଛନ୍ତି। ଏଇଥିପାଇଁ ଆପଣ ଜାଣିଛନ୍ତି, ଏବେ ବି ଆମର ସଭାପତି ଆପଣଙ୍କୁ କହିଲେ, ସରକାରଙ୍କର ଏକ ଯେହେତୁ ସରକାର ଯେଉଁ ସରକାର ଚାଲିଛି, ସିଏ ବାହାରୁ କିଛି ଠିକାଦାର ଆଣିଛନ୍ତି। ଯେଉଁ ଠିକାଦାର ସେମାନେ ସେଠି ବସିକିରି ଉପର ମହଲାରେ ବସି ସେମାନେ ଠିକାଦାରୀ କରୁଛନ୍ତି। ଅର୍ଥ ସେମାନେ ବାହାର ରାଜ୍ୟର ଠିକାଦାରଙ୍କୁ ଆଣି ନନ୍ ଓଡ଼ିଆ ଠିକାଦାରଙ୍କୁ ସେମାନେ ଏଠି ବିଜନେସ୍ କରୁଛନ୍ତି। ଆଉ ଆମ ଓଡ଼ିଶା ଯେଉଁ ଠିକାଦାରମାନେ ଆମେ ଅଛୁ, ଯେଉଁମାନେ ଶିକ୍ଷିତ ଠିକାଦାରମାନେ ଅଛୁ, ଆମକୁ ସେମାନେ ଲୁଟୁଛନ୍ତି। ଆମକୁ ସେ ଏଭଳି ଭାବରେ କାଇଦା କଟଣା ତାଙ୍କର ଅବଲମ୍ବନ କରିଛନ୍ତି, ଯେଉଁ କାମ ଗୁଡ଼ିକର ତାର ଏଭଳି ତା ଦେହରେ ନୀତି ନିୟମ ରଖିଛନ୍ତି, ସେଥିରେ ଆମେମାନେ କ୍ୱାଲିଫାଇ କରିପାରୁନୁ। ଗୋଟିଏ ଯେଉଁ କଣ୍ଟ୍ରାକ୍ଟର କୋଟିଏ ଟଙ୍କାର କାମ କରିବ, ସେମାନେ କ'ଣ କରୁଛନ୍ତି ନା 10 କୋଟି, 30 କୋଟି, 40 କୋଟିରେ ଏଭଳି ଭାବରେ ସେ ତାକୁ ଗୋଟିଏ ତାକୁ ଆଇନ କାନୁନରେ ପରିଣତ କରୁଛନ୍ତି, ଯାହାକୁ ଆମେମାନେ କରିପାରୁନୁ। ସେ ଜାଗାରେ ସେମାନେ ଆସୁଛନ୍ତି, ଯେଉଁଟା ଭାଇନା ବର୍ତ୍ତମାନ କହିଲେ, ଯେଉଁଠିକି 1100, 1050, 1100 ଟଙ୍କାରେ କାମ ହେଇପାରୁଛି, ଇଏ ଓଡ଼ିଆ ଠିକାଦାର କରୁଛନ୍ତି। ତାରି ସମ୍ମୁଖରେ ସେ ଖାରବେଳ ଭବନ, ଯେଉଁଟାକି 5500 ଟଙ୍କାରେ କାମ ହେଉଛି। ଚିନ୍ତା କରନ୍ତୁ, ଇଏ କାହା ଅର୍ଥ? ସେ ଓଡ଼ିଶାର ଅର୍ଥ, ତାକୁ ଲୁଟିକିରି ଆମର ବାହାର ଯେଉଁ ନନ୍ ଓଡ଼ିଆ ଅଫିସରମାନେ ଅଛନ୍ତି, ନନ୍ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ଆଣିକିରି ଲୁଟୁଛନ୍ତି। ସେ ଦୃଷ୍ଟିରୁ ଆଜି ଯେଉଁ 4 ଲକ୍ଷ ଉର୍ଦ୍ଧ୍ୱ ଠିକାଦାର ଯେଉଁମାନେ ଅଛନ୍ତି, ମାନେ ତାଙ୍କର ପରିବାର ନେଇକିରି ସେମାନେ ଆଜି ତଳିତଳାନ୍ତ ହେଇ ଆଜି ରାଜରାସ୍ତାରେ ଆସି ବସିଛନ୍ତି।
ତ ସିଧାସଳଖ କହିବାକୁ ଗଲେ, ଯାହା ଠିକାଦାର ମହାସଂଘର ବା ସଂଘର ଯେଉଁ ପ୍ରକାରର ବ୍ୟବସ୍ଥା ଅଛି, ଆଉ ସେ ବ୍ୟବସ୍ଥା ଭିତରେ ସରକାର ଯେଉଁ ପ୍ରକାରର, ତାଙ୍କ କହିବା କଥା ଯେ ଲୁଟି ଚାଲିଛନ୍ତି ସରକାର, ଆଉ ଯେଉଁ ପ୍ରକାର ନିୟମ ରଖିଛନ୍ତି ସେ ନିୟମରେ ଏମାନେ କ୍ୱାଲିଫାଏ କରୁନାହାନ୍ତି। ଏମିତି କିଛି ନିୟମ ଛନ୍ଦି ଦେଇଛନ୍ତି କି ସରକାର, ଯେଉଁ ନିୟମରେ ଆଜି ସମ୍ପୂର୍ଣ୍ଣ ଭାବରେ ଠିକାଦାରଙ୍କର ମେରୁଦଣ୍ଡ ଭାଙ୍ଗିଯିବ? ତ ମୁଁ ଆପଣଙ୍କୁ ସିଧାସଳଖ ପଚାରିବି ଯେ କ'ଣ ମୁଖ୍ୟ ଦାବି ରହିବ? ଏତେ ବଡ଼ ଭୋଟ ବ୍ୟାଙ୍କ ସରକାରଙ୍କର ଆବଶ୍ୟକତା ନାହିଁ?
ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଭୋଟ ବ୍ୟାଙ୍କ କହିଲେ କାହାକୁ ବୁଝାଏ? ଭୋଟ ବ୍ୟାଙ୍କ ବୋଧେ ସେ ଆମକୁ ଭାବୁନାହାନ୍ତି। ଏକ ତ ସେ ଓଡ଼ିଆଙ୍କୁ ଭୋଟ ବ୍ୟାଙ୍କ ଭାବୁନାହାନ୍ତି, ଆମକୁ ବା କ'ଣ ଭାବିବେ? ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ଅଛି ଯେ କେବଳ ହିଁ କେବଳ ଭୋଟଟା କେମିତି ହାଇଜେକ୍ କରିକି ନେଇଯିବା। ଯଦି ସେମିତି ନଥାନ୍ତା, ସେ ଅହଙ୍କାର ନଥାନ୍ତା, ତାହେଲେ ନିଶ୍ଚିତ ଭାବରେ ପଚାରନ୍ତେ। ଆଜି ଏତେ ବଡ଼ ଠିକାଦାର ସଂଘ ଆସିକି ରାଜରାସ୍ତାରେ, ତାଙ୍କ ମାଧ୍ୟମରେ ଏତେ ଏତେ କର୍ମଚାରୀ, ଏତେ ଏତେ ପରିବାର, ଲକ୍ଷାଧିକ ପରିବାର, 1.5 କୋଟି ଲୋକ ଉପକୃତ ହେଉଛନ୍ତି ଏବଂ ତାଙ୍କର ପ୍ରତି ପରିବାର ପ୍ରତିପୋଷଣ କରୁଛନ୍ତି। ତଥାପି ସେଇ ସରକାର କେମିତି କଥା ଶୁଣୁନାହାନ୍ତି, ସେଟା ଆପଣମାନେ ବିଚାରଯୋଗ୍ୟ, ନିହାତି ଭାବରେ ବିଚାର କରିବା କଥା। ଆଜି 14.99ରେ ସରକାର ରଖିକି ଆମର ମଜବୁରିର ଫାଇଦା ନେଉଛନ୍ତି। ଆମେ ଗୋଟେ ସମସ୍ତ ଠିକାଦାର ଭାଇ ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ କରିଛୁ ଏବଂ ଆମେ ସେଇ ଦିଗରେ ଅଗ୍ରସର ହେଇସାରିଛୁ। ଆମେ ନା ପଛକୁ ଫେରି ପାରୁଛୁ, ନା ଆଗକୁ ଯାଇପାରୁଛୁ। ସରକାର ତାର ଫାଇଦା ନେଉଛନ୍ତି। 2014 ମସିହାରେ ଯେଉଁ ସିଡ୍ୟୁଲ୍ ରେଟ୍ ଥିଲା, ଆମେ ଆଜି 2021ରେ ବି ସେଇ କାମ କରୁଛୁ। ବନ୍ଧୁଆ ମଜଦୁରରୁ କମ୍ ନୁହଁ ଆମେ। ସରକାର ଆମକୁ ବଣ୍ଡେଡ଼ ଲେବର କରିକି ରଖିଛନ୍ତି, ବନ୍ଧୁଆ ମଜଦୁର କରିକି ରଖିଛନ୍ତି ଏବଂ କେବଳ ହିଁ କେବଳ ଆମକୁ ବନ୍ଧୁଆ ମଜଦୁର କରିକି ତାଙ୍କର କାମ ଆଦାୟ କରୁଛନ୍ତି। ଆମ ପ୍ରତି ତିଳେ ମାତ୍ର ବି ସମ୍ବେଦନହୀନ ସରକାର ଏଇଟା ଏବଂ ସମ୍ବେଦନହୀନ ନାହିଁ ତାଙ୍କର। ସମ୍ବେଦନ ଟିକେ ବି ଥାନ୍ତା ଆମ ପ୍ରତି, ନିଶ୍ଚିତ ଭାବରେ କର୍ଣ୍ଣପାତ କରନ୍ତେ, ବିଚାର କରନ୍ତେ। 2014ରେ ମୁଁ ଆହ୍ୱାନ କରୁଛି, ଏଇ ରାଜ୍ୟ ସରକାରଙ୍କୁ ଆହ୍ୱାନ କରୁଛି, ତାଙ୍କ କର୍ମଚାରୀ ଦୁଇ ଜଣଙ୍କୁ ଲଗାନ୍ତୁ ଏବଂ କାମ କରିକି ଦେଖାନ୍ତୁ। ତାପରେ ଆମେ ମାନିଯିବୁ ଯେ ଆମେ କେଉଁ ପରିସ୍ଥିତିରେ କାମ କରୁଛୁ। We are doing our job at the cost of our life. Mao ଏରିଆରେ ଆମ ପିଲା କାମ କରୁଛନ୍ତି, ଆମର ଜୀବନ ବିପନ୍ନ କରିକରି ଆମେ କାମ କରୁଛୁ, କିନ୍ତୁ ସରକାରର ତିଲେ ମାତ୍ର ବି ଆମ ପ୍ରତି କୌଣସି ପ୍ରକାରର ବି ସମ୍ବେଦନା ନାହିଁ, ସହାନୁଭୂତି ନାହିଁ ଏବଂ ଆମକୁ ସେ କେତେବେଳେ ବି କଦାଚିତ ପଚାରୁନାହାନ୍ତି। 2014ରୁ ଆମେ କାମ କରୁଛନ୍ତି, ଭାବନ୍ତୁ ଆଜି ଡେଟ୍ରେ ଆମେ କାମ କରୁଛୁ 2021ରେ 2014ର ରେଟ୍ରେ। 14.9 କଥା ଉଠେଇଲେ କହୁଛନ୍ତି, ଆପଣମାନେ ତ ଟେଣ୍ଡର ପକାଉଛନ୍ତି 14.9ରେ, ଆମର କାମ ହେଇଯାଉଛି। ଆମେ
କେତେ ଦିନ ବସିବେ ବୋଲି ଆପଣ ଭାବୁଛନ୍ତି? କେତେ ଦିନ ବସିବେ ଏଠି? 16 ଦିନ ହେଇଗଲାଣି, ଆଉ କେତେ ଦିନ ଆପଣଙ୍କର?
ଆଜ୍ଞା, ମୁଁ ସୁବ୍ରତ କୁମାର ମହାନ୍ତି, ମୁଁ ପୁରୀ ଜିଲ୍ଲାର ସହସମ୍ପାଦକ ଅଛି ନିଖିଳ ଓଡ଼ିଶା ଠିକାଦାର ମହାସଂଘର ଏବଂ ମୁଁ ଜଣେ ଇଞ୍ଜିନିୟର ବାଇ ପ୍ରଫେସନ୍ ଅଲସୋ। ମୁଁ ବି ପ୍ରଫେସନ୍ ଇଞ୍ଜିନିୟର। ମୁଁ 30 ବର୍ଷର ମୋର ଅଭିଜ୍ଞତା କଣ୍ଟ୍ରାକ୍ଟର। ମୁଁ ଆସିଥିଲି ଯେ ଗୋଟେ ଏମ୍ପ୍ଲୟର ହେବା ପାଇଁ ଆସିଥିଲି। ଆକ୍ଚୁଆଲି ଏମ୍ପ୍ଲୟି ନ ହେଇକି ଏମ୍ପ୍ଲୟର ହେବା ବୋଲି ମୋର ଧାରଣା ଥିଲା, ଏଠିକି ଆସିଛି।
ଭାଙ୍ଗି ଯାଇଛି ମନ।
କିନ୍ତୁ ମନ ଭାଙ୍ଗି ଯାଉଛି। ମୋତେ ଯେତେବେଳେ ଅନ୍ୟମାନେ ପଚାରୁଛନ୍ତି ଏ ପ୍ରଫେସନକୁ ଆସିବା ପାଇଁ, ମୁଁ ସମସ୍ତଙ୍କୁ ଡିସ୍କରେଜ୍ କରୁଛି। କାହିଁକି ନା ଏଠି କୌଣସି କାମ କରିକି ରିୱାର୍ଡ଼ ନାହିଁ, କାରଣ କେହି କାହା କଥା ଶୁଣିବା ଅବସ୍ଥାରେ ନାହିଁ। ଯଦି ଆପଣ ଦେଖିବେ, କଣ୍ଟ୍ରାକ୍ଟର୍ସ ହେଲେ ଏମିତି ଗୋଟେ ଗୋଷ୍ଠୀ। ଦେଖନ୍ତୁ, ଆମର ପ୍ରତିଦିନ ଅଲଗା ଅଲଗା ଜାଗାରେ କାମ କରୁଛୁ, ଆମେ ପ୍ରତିଦିନ ଅଲଗା ଅଲଗା ପରିସ୍ଥିତିରେ କାମ କରୁଛୁ। ଆଉ ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ଆପଣଙ୍କର ହସ୍ପିଟାଲ ହେଉ, ଆପଣ କଲେଜ ହେଉ, ଆପଣ ସ୍କୁଲ ହେଉ, ଆପଣ ରୋଡ଼୍ସ ହେଉ, ବ୍ରିଜେସ୍ ହେଉ, ଏନିଥିଙ୍ଗ ଯାହା ବି ଦେଖିବେ, ସବୁ ପଛରେ ନିଶ୍ଚିତ ରୂପେ ଗୋଟେ କଣ୍ଟ୍ରାକ୍ଟର ହିଁ ଥିବ। ଆଉ ସେମାନେ ହିଁ ଆକ୍ଚୁଆଲି ପେନ୍ଟା ନେଉଛନ୍ତି, ସେମାନେ କାମ କରୁଛନ୍ତି। କିନ୍ତୁ କଣ୍ଟ୍ରାକ୍ଟର ମାନେ ମୁଁ ଦେଖୁଛି ଆମ ଓଡ଼ିଶାରେ ପର୍ଟିକୁଲାରଲି ବହୁତ ଅବହେଳିତ। ମାନେ କଣ୍ଟ୍ରାକ୍ଟରମାନଙ୍କ କୌଣସି କଥା କେହି ଶୁଣିବା ପାଇଁ ହିଁ ନାହାନ୍ତି, କାରଣ ସେମାନେ ସବୁବେଳେ ଏମାନଙ୍କୁ ଗୋଟେ ଏଇ ଗୋଷ୍ଠୀକୁ, ଆମର ଗୋଷ୍ଠୀକୁ ଗୋଟେ ଅବହେଳା କରି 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 ଚାଲିଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଆମର ତ ଇଏ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଉଛି, ଆମେ ସେଇ ପର୍ଯ୍ୟନ୍ତ ୟାକୁ କଣ୍ଟିନ୍ୟୁ କରିବୁ। ଆଉ ଆଜ୍ଞା, ନିହାତି 10ଟା ଦାବି ଆମର ହିଁ ଡିମାଣ୍ଡ ଅଛି।
10ଟା ଦାବି ପୂରଣ ହେଲେ ଉଠିବେ?
ଆମେ ଏ ଦାବିକି ବି ବିଗତ ଦିନରେ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ ଏବଂ ସରକାର ଆମକୁ ଆସୁରାନ୍ସ ଦେଇଥିଲେ ଯେ ସବୁତକ ଦାବି ଆମର ମାନିବେ।
ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏମିତି ବି ଘଟଣା ଘଟୁଛି। ଆଜି ଯେମିତି ଚାଷୀ ଆତ୍ମହତ୍ୟା ଆପଣମାନେ ଶୁଣୁଛନ୍ତି, କଣ୍ଟ୍ରାକ୍ଟର ଆତ୍ମହତ୍ୟା ବି ଶୁଣିଛନ୍ତି, ଶୁଣିବେ। ବିଭିନ୍ନ ଜିଲ୍ଲାରେ ହେଇସାରିଲାଣି ଏବଂ ଆଗାମୀ ଦିନରେ ବି ଶୁଣିବେ।
ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି। ଏତେ ବଡ଼ ସମସ୍ୟା, ସମସ୍ୟା ଭିତରେ ଆପଣମାନେ ଠିଆ ହେଇଛନ୍ତି, ମେରୁଦଣ୍ଡକୁ ଠିଆ କରିଛନ୍ତି ଏବଂ ସିଧା ନିଜ ଗୋଡ଼ରେ ଠିଆ ହେଇଛନ୍ତି। ସରକାରଙ୍କ ପାଖରେ ଆଶା ଅଛି, କାମନା ବି ଅଛି। 10ଟା ଦଫା ରଖିଛନ୍ତି ଆପଣ। ହାଇକୋର୍ଟ ଆପଣଙ୍କ ସମର୍ଥନରେ ଆସିଛି, ଜନତା ମଧ୍ୟ ଆପଣଙ୍କ ସମର୍ଥନରେ ଅଛି। ଓଡ଼ିଶା ପ୍ରମାଣ ଦେବ, ରାଜରାସ୍ତା ପ୍ରମାଣ ଦେବ ଯେ ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛନ୍ତି, କରିଥିଲେ, ଆଗକୁ କରିବେ ମଧ୍ୟ। କିନ୍ତୁ ଏ ସରକାର ଆପଣଙ୍କୁ ଅଣଦେଖା କରିଛନ୍ତି। କେତେ ଦିନ ବସିବେ? 16 ଦିନ ହେଇଗଲା। ନା ସରକାରଙ୍କ ପାଖରେ ଆପଣଙ୍କର ନିୟତା ପହଞ୍ଚିଛି, ନା ସରକାର ଆପଣଙ୍କୁ ନିୟତା ଦେଇଛନ୍ତି। କ'ଣ ରହିବ ଆଗାମୀ ରଣନୀତି ବା ଆଗାମୀ ଆପଣଙ୍କର ପନ୍ଥା?
ଆମେ ଗତ ଥର ସେମିତି ବହୁଦିନ ବସିଥିଲୁ 2019ରେ ଏବଂ ଏଇ 2021ରେ ମଧ୍ୟ ବସିଛୁ। କିନ୍ତୁ ଏଥର ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ, ଯେଉଁ ପର୍ଯ୍ୟନ୍ତ ଆମର 10 ଦଫା ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଇଠୁ ଉଠିବୁନି, ଆମେ ରାଜରାସ୍ତାରୁ ହଟିବୁନି। ସରକାର ଯଦି ଦରକାର ପଡ଼େ, ଆଗାମୀ ଦିନରେ ସରକାରଙ୍କୁ ରାଜରାସ୍ତାକୁ ଆମେ ନେଇ ଆସିବୁ। ସେ ଦିନ ବୋଧେ ଡେରି ନାହିଁ। ତେଣୁ ଆମେ ସରକାରଙ୍କୁ ସାବଧାନ କରିଦେଉଛୁ ଯେ ସରକାର ରାଜରାସ୍ତାକୁ ଆସିବା ପୂର୍ବରୁ ସାବଧାନ ହେଇଯାଆନ୍ତୁ ଏବଂ ଓଡ଼ିଶାର ଠିକାଦାରମାନଙ୍କୁ ତାଙ୍କର ନ୍ୟାଯ୍ୟ ଯାହା ପ୍ରାପ୍ୟ ତାକୁ ଦେବାକୁ ପଛାନ୍ତୁ ନାହିଁ। ଧନ୍ୟବାଦ।
ରାତି ପାହିଲେ ଆତ୍ମାହୁତି ଉଦ୍ୟମ ହେଉଛି ସଚିବାଳୟ ଆଗରେ ଆଉ ବିଧାନସଭା ଆଗରେ। ଆଜି ଠିକାଦାର ପଣ କରିସାରିଛନ୍ତି, ବେଳ ପଡ଼ିଲେ ମରିବାକୁ ମଧ୍ୟ ପଛଘୁଞ୍ଚା ଦେବେନି। କୃଷକ ଏଠି ମରୁଛନ୍ତି, ଠିକାଦାର ମରିବା ପାଇଁ କେତେ ଦିନ? ଲକ୍ଷ ଲକ୍ଷ ବିପିଏଲ୍ ପରିବାରକୁ ଠିକାଦାର ପୋଷୁଛି, ଲକ୍ଷ ଲକ୍ଷ ଲୋକଙ୍କୁ କାମ ଦେଉଛି। ପରିବାର ପାଖରେ ଯଦି ଭୋଟ ହିସାବ କରାଯାଏ, କୋଟିଏରୁ ଅଧିକ ଭୋଟ ଆଜି ଠିକାଦାରଙ୍କ ହାତରେ ଅଛି। ସରକାର ବଦଳିବାକୁ ବେଶୀ ସମୟ ଲାଗିବ ନାହିଁ। ଆଶା କରୁଛୁ ଠିକାଦାରଙ୍କର ସମସ୍ତ ଦାବି ପୂରଣ ହେବ, ନିୟତା ଆସିବ ଆଉ ଠିକାଦାରମାନେ ତାଙ୍କର ଦାବି ନିଶ୍ଚିତ ଫେରି ପାଇବେ। ନଚେତ୍ ସରକାର ଗଢ଼ିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏହା ଆମେ କହୁନାହୁଁ, କହୁଛନ୍ତି ଅଖିଳ ଓଡ଼ିଶା ଠିକାଦାର ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଦର୍ଶନଙ୍କ ସହ ବଳଦେବ ପତି, ବିବିଏମ୍ ଟିଭି।